ପିତା ସାଜିଥିଲା ପିଶାଚ, ନାବାଳିକା ଝିଅକୁ କରିଥିଲା ଦୁଷ୍କର୍ମ, ସମର୍ଥନ କରିଥିଲା ମା'। ହଁ ଆଜ୍ଞା, ପିତା ସାଜିଥିଲା ପିଶାଚ। ଦୀର୍ଘ ବର୍ଷ ଧରି ନିଜ ନାବାଳିକା ଝିଅକୁ କରିଥିଲା ଦୁଷ୍କର୍ମ। କେବଳ ଏତିକି ନୁହେଁ, ବାପାର ଏହି କୁକର୍ମ ମା'କୁ ମଧ୍ୟ ଜଣାଥିଲା। ହେଲେ ସେ ଏହାକୁ ବିରୋଧ କରିବା ପରିବର୍ତ୍ତେ ସମର୍ଥନ କରିଆସୁଥିଲା। 3 ବର୍ଷ ପରେ ନାବାଳିକା ପୀଡ଼ିତା ଏବେ ଥାନାର ଦ୍ୱାରସ୍ଥ ହୋଇ ନିଜ ବାପା ମା'ଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ କରିବା ପରେ ସମ୍ପୃକ୍ତ ଅଭିଯୁକ୍ତ ବାପା ମା'ଙ୍କୁ ପୋଲିସ ଗିରଫ କରିଛି। ଏପରି ଏକ ରକ୍ତ ସମ୍ପର୍କକୁ କଳଙ୍କିତ କରିବା ପରି ଲଜ୍ଜାଜନକ ଘଟଣା ହରିୟାଣା ରେୱାରୀ ଜିଲ୍ଲାରେ ଦେଖିବାକୁ ମିଳିଛି। ସ୍ଥାନୀୟ ଜଣେ ବ୍ୟକ୍ତିଙ୍କ ବିରୋଧରେ ତାଙ୍କ ନିଜ ଝିଅ ଏପରି ଅଭିଯୋଗ ଆଣିବା ପରେ ପୋଲିସ ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କ ପତ୍ନୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୀଡ଼ିତା ନାବାଳିକା ହେଉଥିବା କାରଣରୁ ଅଭିଯୁକ୍ତ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ତେବେ ଅଭିଯୋଗ ଅନ୍ୟ ଏକ ଚାଞ୍ଚଲ୍ୟକର କଥା ମଧ୍ୟ ଉଲ୍ଲେଖ କରିଛି ପୀଡ଼ିତା। ନିଜ ପିତାଙ୍କ ଏପରି କୁକର୍ମ ସମ୍ପର୍କରେ ତାର ମା ମଧ୍ୟ ଜାଣିଥିଲା। ହେଲେ ସେ ଏହାକୁ ବିରୋଧ କରିବା ପରିବର୍ତ୍ତେ ସମର୍ଥନ କରିଥିବା ପୀଡ଼ିତା କହିଛି। ପୀଡ଼ିତା ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ମଙ୍ଗଳବାର ପରୀକ୍ଷା ଥିବାବେଳେ ସେ ଘରୁ ବାହାରି ସ୍କୁଲକୁ ନ ଯାଇ ଥାନାରେ ପହଞ୍ଚିଥିଲା। ନିଜ ପିତାଙ୍କ ଦ୍ୱାରା ଗତ 3 ବର୍ଷ ହେବ ସେପରି ଯୌନ ନିର୍ଯାତନା ଓ ବାରମ୍ବାର ଦୁଷ୍କର୍ମର ଶିକାର ହେଉଥିବା ଅଭିଯୋଗ କରିଥିଲା। ଏଥିରେ ତାର ମା ମଧ୍ୟ ପିତାକୁ ସମର୍ଥନ କରୁଥିଲା। ଏକଥା ଉଭୟ ପିତା ମାତା ବାହାରେ ପ୍ରକାଶ କଲେ ହତ୍ୟା କରି ଫିଙ୍ଗିଦେବା ପାଇଁ ଧମକ ଦେଇଥିଲେ। ଭୟରେ ସେ ଏକଥା କାହା ଆଗରେ ପ୍ରକାଶ ନ କରିବା ସହ ଦୀର୍ଘ ବର୍ଷ ଧରି ନିର୍ଯାତନା ସହ୍ୟ କରିଥିବା ନାବାଳିକା ଜଣକ ଅଭିଯୋଗ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
Yeah.